କେମିତି ଅମଳି ପାଇଛନ୍ତି?
ବହୁତ ବଢ଼ିଆ ଅମଳ। କେବଳ ଫନି ନଷ୍ଟ କରିଦେଲା ଟିକେ, ତଥାପି ଫନି ନଷ୍ଟ କରିକି ସୁଦ୍ଧା ବି ଭଲ ଅମଳ ପାଇଛୁ।
ଭଲ ପାଇଛନ୍ତି?
ଜୟ ଯବାନ, ଜୟ କିଷାନ। ଆଜିର ଏହି ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ପ୍ରିୟ ଚାଷୀ ଭାଇମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା। ମାଆଙ୍କର ଅପାର କରୁଣା ବଳରେ ଚାଷୀ ଭାଇମାନଙ୍କର ଏ ବର୍ଷଟି ବହୁତ ଅମଳଧାରୀ ବା ଅମଳକ୍ଷମ ବର୍ଷ ହେଉ, ଅଧିକରୁ ଅଧିକ ଆଦାୟ କରନ୍ତୁ, ଲାଭବାନ ହୁଅନ୍ତୁ। ଆଉ ବହୁତ ସବୁ ଚାଷୀ ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ, ଏତିକି ହିଁ ମୋର କାମନା ମାଆଙ୍କ ଚରଣରେ। ତେବେ ଚାଲନ୍ତୁ ଯିବା ଆମର ଟପିକକୁ। ଆଉ ଆଜି ଆମେ କଥା ହେବା ପ୍ରଚୁର ଅମଳଧାରୀ ଏକ ଧାନ, ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭବାନ କରିପାରିବ ଓ କମ୍ ଖର୍ଚ୍ଚରେ ଅଧିକରୁ ଅଧିକ ଆଦାୟ ହେବ ବା ଅମଳ ଆସିବ। ତା ସହିତ ଆପଣଙ୍କର କମ୍ ସମୟ, କମ୍ ଆପଣ ନଗଦି ସେଥିରେ ହେବ, ଯେଉଁଥିରେ ଆପଣ ଅଧିକରୁ ଅଧିକ ଆଦାୟ କରିପାରିବେ। ଚାଲନ୍ତୁ ଜାଣିବା ସେଇ ଧାନ ବିହନର ନାଁ। ସେ ହେଉଛି ଆମର ନିଜୁବୁଡ଼ି କମ୍ପାନୀର NP 9156, NP 9156 Sindhu variety, ଯିଏ ଆପଣଙ୍କର ଏବେ ବହୁତ ଓଡ଼ିଶାର ବହୁତ ଜିଲ୍ଲାରେ ଲାଗିଛି। ଯେମିତି ଆସିଲା ଆପଣ ବାଲେଶ୍ୱର, ଭଦ୍ରକ, ବରଗଡ଼, ପୁରୀ, ଗଞ୍ଜାମ, ତା ସହିତ କଳାହାଣ୍ଡି, ଏ ବହୁତ ଜିଲ୍ଲାର ଲାଗିଗଲାଣି ବା ବହୁତ ଚାଷୀ ଭାଇମାନେ କରିସାରିଲେଣି। ଆପଣ ବି ସାଇଡ଼ରେ ଦେଖିପାରୁଥିବେ, ବହୁତ ରିଟେଲର ଭାଇମାନେ ବିକିଛନ୍ତି। ଆଉ ମୁଁ ଖାସ କରି ଆପଣମାନଙ୍କ ପାଇଁ ହିଁ ସେଇ ସବୁ କଲେକ୍ଟ କରିକି ଆଣିଛି ଦେଖିବା ପାଇଁ ଯେ ଦେଖନ୍ତୁ କେଉଁ କେଉଁ ଚାଷୀମାନେ କରିଛନ୍ତି ବା କେତେ ଆଦାୟ ଆସିବ, ସେ ସବୁ ଆଜି ମୁଁ ଏ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଆପଣ ଜାଣିଲେ, ସେ ଭେରାଇଟି ହେଉଛି ଆପଣଙ୍କର NP 9156 Sindhu, ନିଜୁବୁଡ଼ି କମ୍ପାନୀର ସିନ୍ଧୁ। ସିନ୍ଧୁ ଏବେ ବହୁ ସବୁ ଚାଷୀମାନଙ୍କର ଗୋଟେ ପ୍ରିୟ ଧାନ, ଯାହା ଆପଣଙ୍କର ଖରା ସିଜନରେ ବା ରବି ସିଜନରେ କରୁଛନ୍ତି। ଆଉ ସବୁ ଜମିରେ ସେ ହସିଛି ଆଉ ହସୁଛି ମଧ୍ୟ। ଆପଣ ତ ଦେଖିପାରୁଥିବେ କେତେ ସୁନ୍ଦର ପରିମାଣର କେଣ୍ଡା ଆସିଛି, ଲମ୍ବା ଲମ୍ବା କେଣ୍ଡା ଆସୁଛି। ତା ସହିତ ଗଛ ବି ମୁକା ଗୋଟେରେ ମିନିମମ୍ 30ରୁ 35 ବା 40 ପର୍ଯ୍ୟନ୍ତ ଆପଣଙ୍କର କେଣ୍ଡା ଆସୁଛି। ଆଉ ଆପଣ ସାଇଡ଼ରେ ବି ଦେଖିପାରୁଥିବେ କେତେ ସୁନ୍ଦର ବାଡ଼ ହେଇଛି ସେ, ଆଉ ବହୁତ ମାତ୍ରାରେ ସେ ପୁରା କେଣ୍ଡା ଯିବା ଧାନ ଭରପୁର ହେଇକି ରହୁଛି ପ୍ରଥମରୁ ମୂଳରୁ ଆଉ ଚୂଳ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଜାଣିବା ଆଜି ଯେଉଁ ସିନ୍ଧୁ ଧାନ ପ୍ରତି ଚାଷୀ ଭାଇଙ୍କର କାହିଁକି ପ୍ରିୟ ହୋଇଛି ବା ସିନ୍ଧୁ ଧାନର କ'ଣ ଗୁଣବତ୍ତା ରହୁଛି, ଯାହାଦ୍ୱାରା କି ମାର୍କେଟରେ ଅଧିକରୁ ଅଧିକ ଲୋକ ସିନ୍ଧୁ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରଥମ କଥା ହେଲା ଆପଣଙ୍କର ସିନ୍ଧୁ 120ରୁ 125 ଦିନ, ଯାହା ଆପଣଙ୍କର ଅଳ୍ପ ଦିନ ବା ଯେଉଁ ଦିନଠୁ ଧାନ ମାଟି ଛୁଇଁଲା, ମାନେ ଆପଣ ଚାରା ଯେବେଠୁ ପକେଇଲେ କାଟିବା ହେଉଛି 120ରୁ 125 ଦିନ। ତା ସହିତ ଆପଣଙ୍କର ତାର ଯେଉଁ ସିଂସା ଆସୁଛି ବା ଓଜନିଆ ରହୁଛି ଆଉ ଲମ୍ବା ରହୁଛି, ତାର ଗ୍ରେନ୍ ରହୁଛି ଆପଣଙ୍କର 300ରୁ ଏବଭ ଆସୁଛି। ଆପଣଙ୍କର ଧାନ ଗୋଟେ କେଣ୍ଡାରେ ବା ଗୋଟେ ସିଂସାରେ 300ରୁ ଅଧିକ ଆସୁଛି। ତା ସହିତ ଆପଣଙ୍କର ଯେଉଁ ଗ୍ରେନ୍ ହେଉଛି, ଆପଣ ଯେଉଁ ସିଂସା ଭିତରେ ଛୋଟ ଛୋଟ ଦାନା ଦେଖୁଛନ୍ତି, ସେଥିରୁ ଆପଣଙ୍କର ଗୋଟେ ଥିରେ 40ରୁ 50 ପରେ ଆସୁଛି, ଆପଣଙ୍କର ଛୋଟ କେଣ୍ଡା ରହୁଛି। ତା ସହିତ ଆପଣ କ'ଣ ରହୁଛି ନା ଆପଣ ସେଥିରେ ରୋଗ ସହନଶୀଳତା ରହୁଛି ବା ଆପଣ ଯେମିତି ଚକଡ଼ା ଚକଡ଼ା ହେଇ ମହିଷା ରୋଗ ଲାଗିଯାଉଛି ଆପଣଙ୍କର ମସୁରୀ ଧାନରେ, କିନ୍ତୁ ଆପଣ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି। ତୃତୀୟ କଥା ହେଲା ଆପଣ ସେଥିରେ କ'ଣ ରହୁଛି ନା ଆପଣ ମଣ୍ଡିରେ ଆପଣ ବିକିବା ପାଇଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ସେଥିରେ କିଛି ନାହିଁ, ଆର ମଣ୍ଡିରେ ସହଜରେ ବିକ୍ରି ହେବ। ତା ସହିତ ଖାଇବା ପାଇଁ ଆପଣ ଚାଉଳ ବି ଆପଣ ଯାହା ଯଦି କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ରହୁଛି। ତା ସହିତ ଆପଣଙ୍କର ଧାନ ଆଉ ଚାଉଳ ମଧ୍ୟରେ ଯେଉଁ ଧାନର ଚୋପା ରହୁଛି ପତଳା ରହୁଛି, ଯାହାଦ୍ୱାରା କି ଚାଉଳ ଆପଣ ଯଦି କରିକି ବିକିଲେ ଓଜନିଆ ରହୁଛି। ଅଧିକ ଅମଳ ଆସିବା ହେତୁ ଏକର ପିଛା ଆପଣଙ୍କର ଅଧିକ ଲାଭବାନ ହେଇପାରିବେ। ତା ସହିତ ମୁଖ୍ୟ କଥା ହେଲା ଏଥିରେ କ'ଣ ହେଉଛି ନା ଧାନ ଯେଉଁ ଆସୁଛି ଆପଣଙ୍କର ଓଜନିଆ ରହୁଛି, ନିଦା ରହୁଛି, ସିଂସା ବଡ଼ ରହୁଛି, ଯାହାଦ୍ୱାରା କି ଆପଣ ଯଦି ଓଜନ ତାର ଯଦି ଅଖାକୁ ଓଜନ କରୁଛନ୍ତି, କମ୍ ଧାନରେ ଆପଣ ଅଧିକ ଓଜନ ଆସୁଛି, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ସେଥିରେ ଆପଣ ଲାଭବାନ ହେଇପାରିବେ। ଧାନରେ ଆପଣଙ୍କର ଚାଉଳର ପ୍ରତିଶତ ଅଧିକ ରହୁଛି ବା କୁଣ୍ଡା ବା ତସୁର ପରିମାଣ କମ୍ ରହୁଛି। ଦ୍ୱିତୀୟ କଥା ହେଲା କ'ଣ ହେଉଛି ନା ଏଥିରେ ଆପଣଙ୍କର ଚାଉଳ ଯାହା ଆସୁଛି ଆପଣ ଖାଇବା ପାଇଁ ବି ଭଲ ରହୁଛି ଆଉ ବିକିବା ପାଇଁ ମଧ୍ୟ ଆପଣଙ୍କୁ ସହଜ ହେଉଛି। ଏହି ଗୁଣ ରହିବା ହେତୁ ଚାଷୀ ଭାଇମାନେ ଆଦର ସହ ଆପଣ ସିନ୍ଧୁ ଧାନକୁ ଆପଣେଇ ନେଇଛନ୍ତି ବା ଖରା ସିଜନରେ ଆପଣ ଯାହା ରବି ସିଜନରେ ପ୍ରଚୁର ପରିମାଣର ଆପଣ ସିନ୍ଧୁ ଧାନ କରୁଛନ୍ତି। ଏବେ ତ ଜାଣିନେଲେ ଆପଣ ବିହନର ଗୁଣବତ୍ତା ବିଷୟରେ। ଚାଲନ୍ତୁ ଜାଣିନେବା କେଉଁ ସମୟରେ ଆପଣ ରୋପଣ କରିବେ ବା ରୋପଣ କରିବାର ପ୍ରଣାଳୀ କ'ଣ ବା କେଉଁ ଜମିରେ ଆପଣ ଏଇ କିସମକୁ କରିପାରିବେ। ତ ପ୍ରଥମ ଆସିଲା ଆପଣଙ୍କର ଏଇ ଯେଉଁ ଭେରାଇଟି ହେଉଛି 120ରୁ 125 ଦିନିଆ ଧାନ, ଯାହା ଆପଣଙ୍କର କମ୍ ପାଣି, ଢେପ ଜାଗା, ସବୁ ଜାଗାରେ ହେଇପାରିବ। ତ 10 କେଜି ଆପଣଙ୍କର ଧାନ ଲାଗିବ। ଗୋଟେ ଜାଗାରେ ଗୋଟେରୁ ବା ଦୁଇଟା ଗଛ ଲାଗିବ। ଗଛରୁ ଗଛ ଦୂରତା 10ରୁ 12 ସେଣ୍ଟିମିଟର ଦୂରତା ରହିବ। ଆପଣ ତାକୁ ଶ୍ରୀ ପ୍ରଣାଳୀ, ଧାଡ଼ି ପ୍ରଣାଳୀ ବା ଆମେ ଯେଉଁ ନର୍ମାଲ ଯେମିତି ଆପଣଙ୍କର ଲଗାଉଛନ୍ତି ବା ସାଧାରଣ ଭାବରେ ଆପଣ ତାକୁ ରୋପଣ କରିପାରିବେ। କିନ୍ତୁ ଯାହାଦ୍ୱାରା କି ଅଧିକରୁ ଅଧିକ ମୁକା ଆସିବ। ଆଉ ସାଧାରଣ କ'ଣ ହେଉଛି, ଏଇ ଗଛର ମୂଳ ମୋଟା ରହୁଛି, ମୂଳ କଳା ରହୁଛି, ଯାହାଦ୍ୱାରା କି ଆପଣ ପବନ ବାଡ଼େଇଲା ପରେ ମଧ୍ୟ ଆପଣଙ୍କର ଗଛ ପଡ଼େ ନାହିଁ, ମୂଳ ଷ୍ଟ୍ରଙ୍ଗ ରହିବା ସହିତ। କିନ୍ତୁ ଆର ଗଛର ହାଇଟ୍ ରହୁଛି 110ରୁ 115 ସେଣ୍ଟିମିଟର, ଯାହା ଆପଣଙ୍କର ଉଚ୍ଚା ରହୁଛି, ତାହେଲେ ମଧ୍ୟ ଗଛ ପଡ଼େ ନାହିଁ। ଜାଣିଲେ। କିନ୍ତୁ କେଉଁ ସମୟ ତା ପାଇଁ ଉପଯୁକ୍ତ ସମୟ ହେଉଛି ଆପଣଙ୍କର ଡିସେମ୍ବର ମାସ ଷ୍ଟାର୍ଟ ଆରମ୍ଭ କରି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଆପଣ ଏଇ ଧାନକୁ ଚାରା ପ୍ରସ୍ତୁତ କରିପାରିବେ। ଏବେ ତ ଜାଣିଲେ ଆପଣ ଚାରା କେଉଁ ମାସରେ ଆପଣ ପକାଇବେ, ତା ସହିତ ଗଛର ରୋଇବା ସମୟରେ କେଉଁ ପ୍ରଣାଳୀରେ ରୋଇବେ, କେତେ ମାତ୍ରାରେ ଦୂରତା ରହୁଛି, ଗଛର ହାଇଟ୍ କେତେ ରହୁଛି, ସମ୍ପୂର୍ଣ୍ଣ ବିବରଣୀ ଦେଇଛି। ତେବେ ଚାଲନ୍ତୁ ଜାଣିନେବା ପୁରୀ ଅଞ୍ଚଳର ଚାଷୀ ଭାଇ ସିନ୍ଧୁ ଧାନକୁ ନେଇ କ'ଣ କହୁଛନ୍ତି।
ଆପଣ ଏଇଟା ଖରାଦିନେ ଚାଷ ହୁଏ ବା କରନ୍ତି?
ହଁ।
କେତେ ଏକର କରନ୍ତି?
ଆମର 5 ଏକର ବିଲ ହବ।
କରନ୍ତି।
ହଁ।
ଏ ସିନ୍ଧୁ ନା ଧାନ କେବେ ଶୁଣିଛନ୍ତି? ସିନ୍ଧୁ କରିଛନ୍ତି?
କରିଛୁ।
ଏମିତି ଅମଳି ପାଇଛନ୍ତି?
ବହୁତ ବଢ଼ିଆ ଅମଳ।
ଭଲ ପାଇଛନ୍ତି?
ଫନି ନଷ୍ଟ କରିଦେଲା ଟିକେ, ତଥାପି ଫନି ନଷ୍ଟ କରିକି ସୁଦ୍ଧା ବି ଭଲ ଅମଳ ପାଇଛୁ।
ପାଇଛନ୍ତି?
ହଁ।
ଆଉ କେତେ ମାନେ ତାର ଇଏ ପିଲ କେମିତି ହଉଥିଲା?
ବିଲ ବହୁତ ବଢ଼ିଆ ବିଲ।
ଭଲ ହେଇଛି?
ଅମଳ ବି ବଢ଼ିଆ।
କେରା ଫେରା ସବୁ ଭଲ ହଉଥିଲା? ପୋକ କେମିତି ଲାଗୁଥିଲେ?
ପୋକ ସେମିତି ନାହିଁ।
ଅଳ୍ପ କିଛି
ଯଦି ଲାଗିଲା ତାପରେ ଏଟା ବିହିତ କାର୍ଯ୍ୟ କରିଥିଲୁ।
ଅଳ୍ପ ସ୍ୱଳ୍ପ କିଛି ଦେଇକି ହେଇଛି।
ବହୁତ ବଢ଼ିଆ ଯାହାକି।
କେତେ ଅମଳ ପାଇଥିଲେ ଆଜ୍ଞା? କେତେ ଅମଳ ପାଇଥିଲେ? କେତେ ଅମଳ
ପାଇଥିଲେ?
ଆମର 3 ଏକର ଗୋଟେ ପ୍ୟାଚରୁ ଆମେ ପାଇଥିଲୁ, ଯାହାକି ଆମର 75 ବସ୍ତା କିଲିଆ ବସ୍ତାରେ ବୋଧେ ଅତି କମ ସେ ବୋଧେ ପାଇଛୁ 93 ବସ୍ତା ପାଇଛୁ। ମୁଁ ଭାବୁଛି ବୋଧେ 30 ବସ୍ତା ଖଣ୍ଡେ ଆମର ବିଲରେ ଯାଇଛି।
ନଷ୍ଟ କରିଦେଲା।
ଏଠି ଫନି ନଷ୍ଟ କରିଦେଲା। ଫନି ନଷ୍ଟ କରିକି ସୁଦ୍ଧା ଯେତିକି ଅମଳ କି ପାଇଛୁ, ଯାହାକି 93 ବସ୍ତା।
93 ପାଖାପାଖି
ଏଇ ବର୍ଷ କ'ଣ ଧାନ କରିବେ ବୋଲି ଭାବିଛନ୍ତି?
ଏ ବର୍ଷ ସେ ସିନ୍ଧୁ।
ସିନ୍ଧୁ କରିବେ।
ହଁ।
ପୁରା ଚିନ୍ତା କରି ରଖିଛନ୍ତି ସିନ୍ଧୁ ହବ।
ପୁରା ଚିନ୍ତା, ହଁ। ସେ ଚିନ୍ତା କରାଯିବ ବୋଲି ଆମର ବରାଦ ଅଛି ଆଉ କ'ଣ।
ଆପଣମାନେ ତ ଏବେ ଦେଖିଲେ ଚାଷୀ ଭାଇ ଜଣକ କେତେ କନଫିଡେନ୍ସ ଅଛନ୍ତି ବା କେଉଁ ଟାଇପ୍ର ଲାଭବାନ ହେଇପାରିଛନ୍ତି। ଆପଣମାନେ ମଧ୍ୟ ଯଦି ଭାବୁଛନ୍ତି ଖରାଟିଆ ଧାନ କରିବା ପାଇଁ ବା ରବି ସିଜନରେ କିଛି ଧାନ କରିବା ପାଇଁ, ଆପଣମାନେ ମଧ୍ୟ ସିନ୍ଧୁ ଧାନ କରିପାରନ୍ତି, ଯାହାଦ୍ୱାରା କି ଆପଣ ମଧ୍ୟ ସେଇ ଚାଷୀ ଭାଇଙ୍କ ପରି ଆପଣ ମଧ୍ୟ ଲାଭବାନ ହେଇପାରିବେ। ତେବେ ଚାଲନ୍ତୁ ଆଉ କିଛି ଆମେ ଚିତ୍ର ଦେଖି ନେବା। ବହୁତ ଚିତ୍ର ଆସିଛି ମୋ ପାଖକୁ, କିନ୍ତୁ ତ ସବୁ ତ ଦେଖେଇ ପାରିବିନି ଆପଣମାନଙ୍କୁ। ସେଥିପାଇଁ ଚାଲନ୍ତୁ ଆଉ କିଛି ଚାଷୀ ଭାଇଙ୍କ ବିଷୟରେ ଜାଣିନେବା।
ଦେଖନ୍ତୁ, ଏଇ ଚାଷୀ ଭାଇମାନେ କରିଥିଲେ, କେଉଁମାନଙ୍କର ଫିଲ୍ଡ ଦେଖାଉଛି ତ କେଉଁ ଚାଷୀ ଭାଇମାନେ ଧାନ କିଣି ନେଇଥିଲେ। ଇଏ ହେଉଛନ୍ତି ବାଲେଶ୍ୱର ଏରିଆ, ରମ୍ଭା ଏରିଆ ଆଉ ଆପଣଙ୍କର ଭଦ୍ରକ ଏରିଆର ଚାଷୀମାନଙ୍କୁ ନେଇ ଆମେ ଦେଖାଉଛୁ।
ବର୍ତ୍ତମାନ ତ ଦେଖିଲେ ଆପଣ ଚାଷୀ ଭାଇମାନଙ୍କର କେଉଁମାନେ କରିଥିଲେ, ସେମାନଙ୍କ ବିଷୟରେ ଜାଣିଲେ। ତ ଆପଣମାନେ ଜାଣିଲେ କେଉଁ ଚାଷୀ କରିଥିଲେ ବା କେଉଁ ଜାଗାରେ ମିଳୁଛି। ଚାଲନ୍ତୁ ଏବେ ଦେଖିନେବା ସିନ୍ଧୁ ଲାଗିଥିବା କେତୋଟି ଧାନ କ୍ଷେତ ଆଉ କେଉଁ ଟାଇପ୍ର ଆସିଛି ବା କେତେ ପରିମାଣର ଆସିଛି ଧାନ, ତାହା ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ଧାନ ହେଇଛି। ଆପଣଙ୍କର ଫିଲ୍ଡ 1 ଦେଖନ୍ତୁ, ବହୁତ ମାତ୍ରାରେ ଧାନ। ସେକେଣ୍ଡ 2 ନମ୍ବର ଫିଲ୍ଡ ଦେଖନ୍ତୁ, ତାଠାରୁ ଆହୁରି ବହୁତ ଭଲ ଧାନ ହେଇଛି। ଯେମିତି ଆପଣଙ୍କର ସୁନା ଫଳୁଛି ବା କ୍ଷେତରେ ସୁନା ଫଳିଲା ପରି ଆପଣଙ୍କର ଧାନ। ଆଉ ଗୋଟେ ଗୋଟେ ଧାନରେ ମେଞ୍ଚା ମେଞ୍ଚା ଆପଣଙ୍କର ପିଲ ଆସିଛି ବା ତାର ଯେଉଁ କେଣ୍ଡା ଆସିଛି, ଦେଖନ୍ତୁ, କେଣ୍ଡା ବି ବହୁତ ସୁନ୍ଦର ଅଛି। ବହୁତ ପରିମାଣରେ ଆପଣଙ୍କର ଧାନ ଆସିଛି। ଯଦି ଏହିପରି ଧାନ ଫଳେ, ତାହେଲେ ଆପଣମାନେ ବୁଝିପାରୁଥିବେ କେତେ ପରିମାଣରେ ଆପଣମାନେ ଲାଭବାନ ହେଇପାରିବେ। ଆଉ ପୂର୍ବ ଭିଡ଼ିଓ ଯେଉଁ ଚାଷୀ ଭାଇ ମଧ୍ୟ କହିଥିଲେ ଯେ ଯେଉଁ ଟାଇପ୍ର ଧାନ ଆସୁଛି, ଆପଣ ତାହା ଏବେ ନିଜ ଦେଖିପାରୁଥିବେ ଯେ କେଉଁ ପରିମାଣର ଧାନ ଆସୁଛି। ପ୍ରଚୁର ପରିମାଣର ଧାନ ଆସୁଛି, ଯାହା ଆପଣଙ୍କର କେଣ୍ଡା ବି ସହ୍ୟ ନ କରିପାରି ସେ ଢଳିବା ଉପରେ ବି ଆସିଲାଣି। କିନ୍ତୁ ପ୍ରତି କେଣ୍ଡାରେ ବା ପ୍ରତି ଗଛରେ ବହୁତ ପରିମାଣର ଧାନ ଆସୁଛି। ଇଏ ପ୍ରଥମ ଫିଲ୍ଡ ହେଉଛି ଆମର ବାଲେଶ୍ୱର ଏରିଆରେ ଆମର ଲାଗିଥିଲା। ଦ୍ୱିତୀୟ ଫିଲ୍ଡ ହେଉଛି ଆମର ବରଗଡ଼ ଏରିଆର ଫିଲ୍ଡ, ବହୁତ ସୁନ୍ଦର ଫିଲ୍ଡ ହୋଇଥିଲା। ଇଏ ହେଉଛି ଆପଣଙ୍କର ତୃତୀୟ ଫିଲ୍ଡ। ଦେଖନ୍ତୁ, ଇଏ ବି ବହୁତ ମାତ୍ରାରେ ଧାନ ଆସିଛି, ପ୍ରଚୁର ପରିମାଣର କେଣ୍ଡା ଆସିଛି। ଏହିପରି ଧାନ ଯେଉଁ ଫଳୁଛି, ଇଏ ପ୍ରତି ଏକରକୁ ଆପଣଙ୍କର 35ରୁ 40 କୁଇଣ୍ଟାଲ ଧାନ ଆଦାୟ ହେଉଛି, ଯାହା ପ୍ରକୃତରେ ବହୁତ ପରିମାଣର ଧାନ ଆଦାୟ ହୁଏ। ଆଉ ଅଳ୍ପ ଅଳ୍ପ ନଗଦି କରି ଆପଣ ଏଇ ଟାଇପ୍ର ବି ଅଧିକରୁ ଅଧିକ ଧାନ ଆପଣ ଆଦାୟ କରିପାରିବେ। ଆପଣଙ୍କର ସିନ୍ଧୁ ଧାନ, ନୁଜିବୁଡୁ କମ୍ପାନୀର ସିନ୍ଧୁ ଧାନ NP 9156, ଏଇ ଭେରାଇଟି ବହୁତ ମାତ୍ରାରେ ଆଦାୟ ଦିଏ ବା ଆପଣଙ୍କର କମ୍ ପାଣି, କମ୍ ଦିନରେ ଆପଣ ଅଧିକରୁ ଅଧିକ ଆପଣ ଏଥିରେ ଆଦାୟ କରିପାରିବେ। ଆପଣ ନିଜେ ଦେଖୁଛନ୍ତି କେତେ ପରିମାଣର କେଣ୍ଡା ଆସୁଛି ବା କେତେ ପରିମାଣର ଆପଣ ଶୀଷା ଦେଉଛି। ଆଉ ସବୁ ଗଛରେ ଏକା ପରିମାଣର ସମାନ ଟାଇପ୍ର ଆଦାୟ ଦିଏ ଆଉ ପ୍ରଚୁର ପରିମାଣର ଆପଣ ସେ ଆଦାୟ ଦିଏ, ଯାହାଫଳରେ କି ଗୋଟେ ଚାଷୀ ତାର ନଗୁଦି ଯେତେ ବି କରିଲା ପରେ ମଧ୍ୟ ସେ ସେଥିରୁ ଅଧିକରୁ ଅଧିକ ଆପଣ ସେ ସେଥିରୁ ଆଦାୟ କରିପାରେ।
ତ ମୁଁ ଆପଣଙ୍କ ସାମ୍ନାରେ ଚିତ୍ର ମାଧ୍ୟମରେ ପ୍ରମାଣ ସହ ଆପଣଙ୍କ ଆଗରେ ରଖିଲି ସିନ୍ଧୁର ଗୁଣବତ୍ତା ବା କେତେ ପରିମାଣର ଲାଭବାନ ହେଇପାରୁଛନ୍ତି ଚାଷୀ ଭାଇମାନେ। ଯେଉଁ ଆଉ ସବୁ ଚାଷୀ ଭାଇମାନେ ଅଛନ୍ତି, ଖରା ସିଜନ ବା ରବି ସିଜନରେ ଧାନ କରିଲେ ଲସ୍ ହେବ, ପାଣି ଅଭାବ ହେବ ବା ଆପଣ ସେଥିରେ ବହୁତ ନଗୁଦି ହେବ, ସେ କିଛି ନୂଆ ଚିନ୍ତା କରି ଆପଣ ସିନ୍ଧୁ ଧାନ କରନ୍ତୁ, ମାନେ କ୍ଷତିଠାରୁ ଦୂରେଇ ରୁହନ୍ତୁ। କୁଚିପୁଡ଼ି କମ୍ପାନୀର ସିନ୍ଧୁ ଧାନ କରି ଅଧିକରୁ ଅଧିକ ଆପଣମାନେ ଲାଭବାନ ହୁଅନ୍ତୁ। ଆଜିର ମୋର ଏଇ ଭିଡ଼ିଓର ସାରାଂଶ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଶ୍ରଦ୍ଧାର ସହିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଧାନ ଫସଲ ଯେଉଁ ସବୁ ଚାଷୀ ଭାଇମାନେ କରୁଛନ୍ତି, ଆପଣମାନଙ୍କର ଯଦି କେଉଁ ଚାଷୀ ଭାଇମାନଙ୍କର କିଛି ଡାଉଟ୍ ଅଛି, ସେମାନଙ୍କୁ ସେୟାର କରନ୍ତୁ। ମୁଁ କେବେ ବି ମୋ ଭିଡ଼ିଓରେ ଆପଣମାନଙ୍କୁ ଆଗରୁ କହିନି ବି ସେୟାର କରିବା ପାଇଁ। ଆଜି ଏଥିପାଇଁ କରୁଛି ଯେ ମୁଁ ଜାଣିଛି ଧାନ କେଉଁ ଟାଇପ୍ର ହେଉଛି, ଆଉ ଯେଉଁ ଚାଷୀ ଭାଇମାନେ କରିଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି କେଉଁ ଟାଇପ୍ର ହେଉଛି। ଆପଣମାନେ କରିଲେ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଆପଣ ସେୟାର କରିବା ଦ୍ୱାରା ଯେକୌଣସି ଚାଷୀ ମଧ୍ୟ ଉପକୃତ ହେଇପାରିବେ। ସେଥିପାଇଁ ଆପଣମାନେ ଆପଣମାନଙ୍କ ସାଙ୍ଗ ବନ୍ଧୁ ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।